ଆଜି ପ୍ରଥମେ ଆମେ ଏମ୍ ଏସ୍ ଧୋନିଙ୍କ ବିଷୟରେ କଥା ହେବା। ଏମ୍ ଏସ୍ ଧୋନି ଯେତେବେଳେ ନମ୍ବର 7ର ଜର୍ସି ପିନ୍ଧି ଖେଳିବାକୁ ଆସୁଥିଲେ, ସେତେବେଳେ କ୍ରିକେଟ ପ୍ରେମୀଙ୍କ ମୁହଁରେ ଆସିଯାଉଥିଲା ଖୁସି। ବିସିସିଆଇ ଏମ୍ ଏସ୍ ଧୋନିକୁ ସମ୍ମାନ କରିବା ପାଇଁ 7 ନମ୍ବର ଜର୍ସିକୁ ବ୍ୟାନ୍ କରିଛି। ଏମ୍ ଏସ୍ ଧୋନି ଛଡ଼ା 7 ନମ୍ବର ଜର୍ସିକୁ ଆଉ କେହି ପିନ୍ଧି ପାରିବେ ନାହିଁ। ଚାଲନ୍ତୁ, ଏବେ କଥା ହେବା ସୁଧାଂଶୁ ଅମିତା ବ୍ଲଗ ବିଷୟରେ। କ'ଣ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହୋଇଯିବ କି? ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ହେଲା, ସୁଧାଂଶୁ ଅମିତା ବ୍ଲଗ ଚ୍ୟାନେଲରେ ଗୋଟିଏ ଷ୍ଟ୍ରାଇକ୍ ଆସି। ଷ୍ଟ୍ରାଇକ୍ କ'ଣ ଯଦି ଜାଣିନାହାନ୍ତି, ମୁଁ କହି ରଖୁଛି। ଗୋଟିଏ ୟୁଟ୍ୟୁବ ଚ୍ୟାନେଲରେ ତିନୋଟି ଷ୍ଟ୍ରାଇକ୍ ପଡ଼ିବ ଯଦି ସେ ଚ୍ୟାନେଲ ଡିଲିଟ୍ ହୋଇଯାଏ। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଲା ପରେ ସୁଧାଂଶୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ତ ୟୁଟ୍ୟୁବରେ କେବେ ବି କିଛି ମୁଁ ଦି ନମ୍ବରୀ କାମ କରେନି। ଯେମିତିକି ବ୍ଲଗ ଡେଲି ବନେଇବା, ଅପଲୋଡ କରିବା, ଆପଣ ଖୁସି ହୁଅନ୍ତି ଭିଡ଼ିଓ ଦେଖିକି, ଆମକୁ ସେଥିରୁ ଦି ପଇସା ମିଳେ, ବାସ୍ ଆମେ ସେଥିରେ ଖୁସି ଥିଲୁ। ଭାଇ, ସେଇ ଭିଡ଼ିଓ ବନେଇଛି, କିଛି ବି ଦି ନମ୍ବରୀ କରିନି। ଆଜି ଆମ ଚ୍ୟାନେଲରେ ଗୋଟେ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସିଛି, ଆପଣ
ଏବେ କଥା ହେବା ରୋହିତ ଶର୍ମାଙ୍କ ବିଷୟରେ। ରୋହିତ ଶର୍ମାଙ୍କ ଫ୍ୟାନମାନଙ୍କ ପାଇଁ ଆସିଛି ଦୁଃଖର ଖବର। ରୋହିତ ଶର୍ମା ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସର ଆଉ ଅଧିନାୟକ ନାହାନ୍ତି। ମୁମ୍ବାଇ ଇଣ୍ଡିଆନ ଫ୍ୟାନମାନଙ୍କ ପାଇଁ ଲାଗିଛି ଶକ୍ତ ଧକ୍କା। ମୁମ୍ବାଇ ଇଣ୍ଡିଆର ନ୍ୟୁ କ୍ୟାପ୍ଟେନ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତୁ, ଏବେ କଥା ହେବା ଗୋଟିଏ ମୂଷା ବିଷୟରେ। ଆପଣମାନେ ଭାବୁଥିବେ, ମୂଷା ବିଷୟରେ କ'ଣ କଥା ହେବା? ମୁଁ କହି ରଖୁଛି, ସେ ମୂଷାଟି ଏବେ ସୋସିଆଲ ମିଡିଆରେ ପୁରାପୁରି ଭାଇରାଲ ହେବାକୁ ଲାଗିଛି। ସେ ମୂଷାଟି କିପରି ପ୍ରଭୁ ଜଗନ୍ନାଥର ନାଁ ନଉଛି, ଆପଣମାନେ ସେ ଭିଡିଓକୁ ପ୍ରଥମେ ଦେଖନ୍ତୁ।
ଜୟ ଜଗନ୍ନାଥ କହିଲୁ, ଜୋର ଜୋର, ଜୟ ଜଗନ୍ନାଥ।
ଆଉଥରେ, ଆଉଥରେ, ଆଉଥରେ।
ଜୟ ଜଗନ୍ନାଥ।
ଆପଣମାନେ ଦେଖିଲେ ତ, ଗୋଟିଏ ମୂଷା ବି ପ୍ରଭୁ ଜଗନ୍ନାଥର କିପରି ଭକ୍ତ ସେ। ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ।